ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ମୋର ପ୍ରୟାସ ଚ୍ୟାନେଲକୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ପ୍ରୟାସ। ବୈଷ୍ଣବ ଚରଣ ପାଣିଗ୍ରାହୀ ନାଁଟି ଏକଦମ ଜମିଦାର ଜମିଦାର ଭଳି ଶୁଣାଯାଉଛି ନା? ଏବେ ଆସନ୍ତୁ ଦେଖିବା ସେ କେବଳ ନାଁରେ ନା ବାସ୍ତବରେ ଜମିଦାର। ଘର କହିଲେ ଚତୁଃପାର୍ଶ୍ୱ ମେଘନାଦ ପ୍ରାଚୀରର ମଧ୍ୟରେ ତିନି ମହଲା ବିଶିଷ୍ଟ କୋଠାଟିଏ। ଦୁଇଟି ଚାରିଚକିଆ ଗାଡ଼ି, ମୋଟର ସାଇକେଲ ସାଥିରେ ଗେଣ୍ଡୁ, ମନ୍ଦାର ଫୁଲ ଆଦି ପ୍ରାଚୀରର ଅନ୍ତଃପାର୍ଶ୍ୱକୁ ସୁନ୍ଦର ଆଉ ମନୋରମ କରିଥାନ୍ତି। ଆଉ କୋଠାର ରଙ୍ଗଟି ଏଡ଼େ ବଡ଼ ଦାଣ୍ଡ ଭିତରେ ସମସ୍ତଙ୍କର ଦୃଷ୍ଟିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପରିବାର କହିଲେ ଉତ୍ତମ ରୋଜଗାରକ୍ଷମ ଦୁଇ ପୁଅ ଆଉ ସ୍ତ୍ରୀ। ବଡ଼ ପୁଅ ବିବାହ ଗଣ୍ଠିରେ 8 ବର୍ଷ ହେବ ବନ୍ଧା। ତେଣୁ ସୁନ୍ଦର ନାତି ଟୋକାଟେ ବି ଏବେ ପରିବାରରେ ଅନ୍ତର୍ଭୁକ୍ତ। ଆଭା ଆଉ ଠାଣି କହିଲେ ଆଜି ବି ବୈଷ୍ଣବ ପାଣିଗ୍ରାହୀ ଆସନ ଗ୍ରହଣ ନ କଲା ପର୍ଯ୍ୟନ୍ତ ହାତରେ ଚା ପାଣି ଧରି ଖାଇବା ଟେବୁଲ ପାଖରେ ତୁମକୁ ଦଣ୍ଡାୟମାନ ହେବାକୁ ପଡ଼ୁଛି। ଚା'ର ତାପମାନ ଆଉ ସ୍ୱାଦ ଯଦି ଜିହ୍ୱାର ସ୍ୱାଦ ମୁତାବକ ଗ୍ରହଣୀୟ ନୁହେଁ, ତେବେ ପୁନଃ ପ୍ରସ୍ତୁତିର ନିର୍ଦ୍ଦେଶ ଆସିଥାଏ। ଏତେ ବର୍ଷ ଧରି ଏସବୁ କାମ ସ୍ତ୍ରୀ କରିଆସୁଥିଲେ, ଆଉ ଏବେ ସେ କାମ ବଡ଼ ବୋହୂକୁ ହସ୍ତାନ୍ତର କରାଯାଇଛି। ନିଜ ଘରର କାମ କରିବା ଅପମାନବୋଧ ନ ହେବା ଉଚିତ। ହେଲେ ବୋହୂ ବିଚାରୀ ସୁନ୍ଦର ଶାଢ଼ୀ ଆଉ ଗହଣା ଭିତରେ ଏଭଳି ହାତ ଯୋଡ଼ି ଦାସୀ ରୂପକ କାମ ନ କରିବା ପାଇଁ ମନ ଭିତରେ କୁଣ୍ଠାବୋଧ କରିଥାଏ। ବିବାହ କରି ଆସିବାର ପରଠାରୁ ଗୋଟିଏ ଦାମିକିଆ ଆଉ ସୁନ୍ଦର ପଞ୍ଜୁରୀରେ ପକ୍ଷୀଟିଏ ହୋଇ ରହିଯାଇଛି। ଆସନ୍ତା ମାସରେ ସାନ ପୁଅ ବିକ୍ରମର ବିବାହ ନିମନ୍ତେ ବୈଷ୍ଣବ ପାଣିଗ୍ରାହୀ ସୁନ୍ଦର ସୁଶୀଳା କନ୍ୟାଟିଏ ସ୍ଥିର କରିଛନ୍ତି। ଆଉ ବାବୁଙ୍କର ଠାଟବାଟ ଦେଖି ସେଠି ଝିଅ ଦେବା ପାଇଁ କିଏ ବା ମନା କରିବ? ଗାଡ଼ି ମଟର, ଭୋଜିଭାତ, ବାଣ ରୋଷଣୀରେ ବିବାହ ସମ୍ପନ୍ନ ହୋଇଥିଲା। ମୀନା ବି ଏତେ ବଡ଼ ଘରର ବଧୂ ରୂପରେ ନିଜକୁ ଭାଗ୍ୟଶାଳୀ ମନେ କରୁଥିଲା। ହେଲେ ବର୍ଷଟିଏ ଭିତରେ ସେ ଆଉ ନିଜକୁ ବେଶୀ ଖୁସି ମନେ କରିପାରିନଥିଲା। ସର୍ବଦା ଦାମୀ ଶାଢ଼ୀ ଗହଣା ପିନ୍ଧି ହାତ ଯୋଡ଼ି ସମସ୍ତଙ୍କର ଜି ହଜୁରୀ କରିବା ତାକୁ ଅପମାନ ବୋଧ ହୋଇଥିଲା। ତା ଭିତରୁ ମୀନା ହଜିଯାଇ କେବଳ ବୈଷ୍ଣବ ପାଣିଗ୍ରାହୀଙ୍କର ବୋହୂଟିଏ ହୋଇ ରହିଯିବାର ଅନୁଭବ ତାକୁ ହୋଇଥିଲା। ମୀନାକୁ ହରାଇ ଏ ଘରର ବୋହୂ ହୋଇ ରହିବା ନିମନ୍ତେ ଶୁଳ୍କ ପରିଶୋଧ କରିବାକୁ ପଡ଼ିଛି। ପଦବୀଟି ବାସ୍ତବରେ ବଡ଼ ମହଙ୍ଗା ଅଟେ। ସାନ ବୋହୂ ହିସାବରେ ରୋଷେଇ ଘରେ ରହି ଘରର ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିଥିଲା। ଶାଶୁ ଆଉ ଯା ତ ମଣିଷ ହିସାବରେ ଭଲ, ହେଲେ ଏତେ ଗୁଡ଼ାଏ ବର୍ଷ ଘରର ଚାରିକାନ୍ଥ ଭିତରେ ରହି ଗୃହ କାର୍ଯ୍ୟ କରି ଥକି ଯାଇଥିବାରୁ ଏବେ ଆରାମ ବିଶ୍ରାମ କରିବା ପାଇଁ କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବଡ଼ ଯା ତ ଆଜି ପର୍ଯ୍ୟନ୍ତ ସାହି ଛକକୁ ରାସ୍ତା ବି ଦେଖିନଥିବେ। ଏତେ ବର୍ଷ ଭିତରେ ଦୁଇଥର ମାତ୍ର ପୁତୁରା ବୁବୁନର ସ୍କୁଲକୁ ଯାଇଛନ୍ତି ବୋଲି କହୁଥିଲେ। ଶାଶୁଙ୍କର ଅବସ୍ଥା ବି କିଛି ସେପରି ଭଲ ନଥିଲା। ମୀନା ବାପଘରକୁ ଯିବା କଥା କହିଲେ କୁହନ୍ତି, ମୁଁ ବାହା ହୋଇ ଆସିଲା ପରେ ହାତ ଗଣତିରେ କେତୋଟି ଥର ମାତ୍ର ମୋ ବାପା ଘରକୁ ଯାଇଛି, ଆଉ ତୁ କାଲି ଆସୁ ଆସୁ ଯିବାକୁ ବାହାରିଛୁ। ଦୁଇ ଜଣ ବିଚାରୀ ନିଜ ନିଜ ସମୟରେ ମନକୁ ମାରି କେବଳ କର୍ତ୍ତବ୍ୟ କରିଚାଲିଥିଲେ। ରୋଷେଇଶାଳରେ ଠିଆ ହୋଇ ବିଚାରୀ ଯା ମାତ୍ର 35 ବର୍ଷ ବୟସରେ ଅଣ୍ଟା ଆଣ୍ଠୁ ବ୍ୟଥାରେ ପୀଡ଼ିତ। ଯାଙ୍କ ହିସାବରେ ଦେଢ଼ଶୁର ଯଦି ନିଜେ ନିଜ ପାଇଁ ପାଣି ଗ୍ଲାସଟିଏ ନେଇ ପିଇଛନ୍ତି, ସେ ଦୁନିଆର ସର୍ବୋଚ୍ଚ ସ୍ତ୍ରୀ ସାହାଯ୍ୟକାରୀ ହିସାବରେ ନିଜକୁ ମାନ୍ୟତା ଦେଇଥାନ୍ତି। ଯେହେତୁ ଗୃହ କାର୍ଯ୍ୟ ତାଙ୍କ କାର୍ଯ୍ୟ ପରିସୀମାର ଅନ୍ତର୍ଭୁକ୍ତ ନୁହେଁ, ତେଣୁ ସାମାନ୍ୟ ପାଣି ଗ୍ଲାସଟିଏ ନେଇ ସେ ଗୋଟିଏ ବଡ଼ ଉପକାର ସ୍ତ୍ରୀ ଉପରେ କରିଛନ୍ତି ବୋଲି ମନେ କରିଥାନ୍ତି। ଆଉ ଶ୍ୱଶୁରଙ୍କ କଥା କ'ଣ କହିବା, ସେ ତ ନିଜ ଘରେ କୁଣିଆ ଚର୍ଚ୍ଚା ଭୋଗ କରୁଛନ୍ତି। ବିକ୍ରମଙ୍କୁ ନିଜ କାମ ନିଜେ କରିବା ପାଇଁ ମୀନା କହିବା ପାଇଁ ବହୁତ ଥର ସାହସ କରିଛି। ହେଲେ ବାପା ଆଉ ଭାଇଙ୍କର ଛାପ ତା ଉପରେ ବଡ଼ ପ୍ରଗାଢ଼ ଅଟେ। ତେଣୁ ସେ କେବେ ନିଜେ ଚା କପେ କରି ନିଜେ ପିଇ ମୀନାକୁ ଦେବ, ତାହା ମୀନା ବହୁ ଆଶାରେ ଅପେକ୍ଷା କରିଛି। ଶାଶୁ ଯାଙ୍କର ମାନସିକ ଅବସ୍ଥାକୁ ମୀନା ଭଲ ଭାବରେ ବୁଝିପାରୁଛି। ପୁରୁଷ ପ୍ରଧାନ ପରିବାରରେ ନାରୀର ଅସ୍ତିତ୍ୱ କହିଲେ କ'ଣ, ସେ ଏବେ ତାହା ଅଙ୍ଗେ ନିଭାଉଛି। ବାପା ତାର ଧନୀ ଆଉ ଆଭିଜାତ୍ୟ ସମ୍ପନ୍ନ ନୁହନ୍ତି, ହେଲେ ମା ପାଇଁ ସର୍ବଦା ଯତ୍ନବାନ ଆଉ ସହନଶୀଳ ଅଟନ୍ତି। ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର ଉଚ୍ଚ ଶିକ୍ଷିତ, ଉଚ୍ଚ ପଦସ୍ଥିତ ହୋଇ ବି ଅଜାଣତରେ ନିଜର ପୁରୁଷତ୍ୱର ଗାରିମାରେ ଘରର ମହିଳାମାନଙ୍କ ପ୍ରତି ସ୍ୱାଭାବିକ ହୋଇପାରୁନାହାନ୍ତି। ଅଜାଣତରେ କହିବାର କାରଣ ହେଲା, ସେମାନଙ୍କ ହିସାବରେ କେବଳ ଶାରୀରିକ ଯାତନା, ଖାଇବା ପିନ୍ଧିବାରୁ ବଞ୍ଚିତ ରଖିବା ହେଉଛି ନାରୀ ନିର୍ଯାତନା ବା ଶୋଷଣ। ମାନସିକ ଭାବରେ ହତାଦର, ବୋହୂ ଭାର୍ଯ୍ୟା ପ୍ରତି ସହାନୁଭୂତି ଅନୁକମ୍ପା ନ ରଖିବା ଯେ ନାରୀ ନିଷ୍ପେଷିତା ବା ନାରୀ ନିଷ୍ପେଷଣର ଅନ୍ତର୍ଭୁକ୍ତ, ତାହା ସେ ହୃଦୟଙ୍ଗମ କରିବାରେ ଅସମର୍ଥ ଅଟନ୍ତି। ଏଭଳି ମନସ୍ତତ୍ତ୍ୱ ରଖୁଥିବା ପରିବେଶ ଭିତରେ ମୀନା ଏବେ ନିଜ ଅସ୍ତିତ୍ୱକୁ ନେଇ ଅସୁରକ୍ଷିତ ମନେ କରୁଛି। ଘରୁ ବାହାରି ବାହାରେ କିଛି କାମବୃତ୍ତି କରିବା ପାଇଁ ମନ ବଳାଇଛି। ବାପଘରେ ଖାଲି ସମୟରେ ଯେଉଁ ପାର୍ଲର କାମ ଶିଖିଥିଲା, ତାକୁ ନେଇ ବୃତ୍ତି କରିବା ପାଇଁ ମନସ୍ଥ କରିଛି। ହେଲେ କିଭଳି କରିବ ଆଉ ଆରମ୍ଭ କେଉଁଠି କରିବ? ବିକ୍ରମ ବାପାଙ୍କ ପାଖରେ କିଛି କହିବେ ତାହା ଭାବିବା ବାହାରେ। ରୋଷେଇ ଘରେ ଯାଆଙ୍କୁ ନିଜର ମନକଥା ଖୋଲି କହିଥିଲା। ହେଲେ ଯା ଏ ଘରେ ଏସବୁ ସମ୍ଭବ ନୁହେଁ ବୋଲି ନାସ୍ତିବାଣୀ ଶୁଣାଇ ଚାଲିଯାଇଥିଲେ। ଶାଶୁଙ୍କୁ ବି ବିନମ୍ରତାର ସହ ନିଜ ମନକଥା କହିଥିଲା। ହେଲେ ସେ କଠୋର ଭାବରେ ମନା କରି 2 ଦିନ ଧରି ମୀନା ସହ କଥା ବି ହୋଇନଥିଲେ। ମୀନା ପୁନଃ ଚିନ୍ତା କରିଥିଲା, ଯା ଆଉ ଶାଶୁ ଉଭୟ ନିଜ ହିସାବରେ ସ୍ୱାଭାବିକ ଜୀବନଟିଏ ବଞ୍ଚିବାର ସୌଭାଗ୍ୟରୁ ବଞ୍ଚିତ। ତେଣୁ ତାଙ୍କରି ଏପରି ବ୍ୟବହାର ସ୍ୱାଭାବିକ ଅଟେ। ଏଡ଼େ ବଡ଼ ଘରର ବୋହୂ ବାହାରେ ଯାଇ କାମ କରିବା ଭଳି ପଦକ୍ଷେପତା ଆଉ ନିଷ୍ପତ୍ତିକୁ ସହଜରେ ସହଯୋଗ ମିଳିବ ନାହିଁ। ଶ୍ୱଶୁରଙ୍କ ସମ୍ମାନରେ ହାନି ଆସିବାର ଆଶଙ୍କା ଯେହେତୁ ଅଛି, ତେଣୁ ନିଜର ପାର୍ଲର କରିବାର ସ୍ୱପ୍ନ ପୂରଣ ନିଶ୍ଚୟ ସଂଘର୍ଷମୟ ହେବ। ଏତେଦିନ ଭିତରେ ମୀନା ଜାଣିଯାଇଛି, ଶାଶୁଙ୍କୁ ବିଭିନ୍ନ ଷ୍ଟାଇଲରେ ମୁଣ୍ଡବନ୍ଧା ଆଉ ଯାଆଙ୍କୁ ବିଭିନ୍ନ ଡିଜାଇନରେ ନେଲ୍ ପେଣ୍ଟ କରିବା ପସନ୍ଦ। ତେଣୁ ଘରର ଏ ଦୁଇଟି ଅମୁହାଁ ବିନା ପାଣି ଖାଦ ଯତ୍ନରେ ବଡ଼ ହୋଇଥିବା ଦୁଇ ବୃକ୍ଷ ଶାଶୁ ଆଉ ଯାଆଙ୍କୁ ପ୍ରାୟ ସମୟ ମେକଅପ୍ କରାଇ ତାର ବିୟୁଟି ପାର୍ଲରର କୌଶଳତା ଦେଖାଇଥାଏ। ସୁନ୍ଦର ଶାଢ଼ୀ ପିନ୍ଧା, ହେୟାର ଷ୍ଟାଇଲ୍, ଫଟୋ ଉଠା ଏସବୁ ପାଇଁ ଏବେ ଶାଶୁ ବି ଇଚ୍ଛା ରଖୁଛନ୍ତି। ମୀନା ଉଭୟ ଶାଶୁ ଆଉ ଯାଆଙ୍କର ମରୁ ଜୀବନରେ ବର୍ଷା ସଦୃଶ୍ୟ ଅଟେ। ମରୁ ଶୁଷ୍କସମ ଜୀବନ କାଟିବା ବଡ଼ କଷ୍ଟଦାୟକ ଅଟେ। ଘରର ଏତେ ଦିନର ଅତି ପୁରୁଣା ଆଉ କାହାର ସେଥିରେ ମଙ୍ଗଳ ନ ହେଉଥିବା ଚିନ୍ତାଧାରା ପରମ୍ପରାକୁ ଭଙ୍ଗ କରିବାକୁ ପଡ଼ିବ। ମୀନା ନିଶ୍ଚୟ ତାର ପାର୍ଲର ଖୋଲିବ। ସେଥିପାଇଁ ଶାଶୁ ମନରେ ସାହସ ବାନ୍ଧି ଶ୍ୱଶୁରଙ୍କ ସହ ଗୋଟିଏ ଛୋଟ ଶୀତଳ ଯୁଦ୍ଧ କରି ମୀନା ପାଇଁ ପାର୍ଲର କରିବାର ଅନୁମତି ଆଣିଥିଲେ। ମୀନା ଏବେ ପାର୍ଲର ଯାଏ ଆଉ ଶାଶୁ ବଡ଼ ବୋହୂର ସ୍କୁଟି ପଛରେ ବସି ନିଜ ପସନ୍ଦର ଚୁଡ଼ି ପିନ୍ଧିବା ପାଇଁ ବଜାରକୁ ଯାଆନ୍ତି। ନିଜର ଆବଶ୍ୟକ ମୁତାବକ ଘରର ମହିଳା ଯେତେବେଳେ ବାହାରକୁ ଯିବାକୁ ଲାଗିଲେ, ଏବେ ଦୁଇ ପୁଅ ନିଜର ପ୍ରତିଟି ଛୋଟ ବଡ଼ କାମରେ ମା ସ୍ତ୍ରୀଙ୍କ ଉପରେ ନିର୍ଭରଶୀଳ ନ ରହି ନିଜ କାମ ନିଜ କରିବା ପାଇଁ ଆରମ୍ଭ କଲେ। ଆଉ ଏସବୁର ଉତ୍ତମ ପ୍ରଭାବ ଘରର ନାତିଟୋକା ଉପରେ ନିଶ୍ଚୟ ପଡ଼ିବ। ଭବିଷ୍ୟତରେ ସିଏ ବି ଗୋଟିଏ ସ୍ତ୍ରୀର କେବଳ ସ୍ୱାମୀ ନୁହେଁ, ଜୀବନସାଥୀ ହୋଇ ରହିବ। ପ୍ରୟାସଟିକୁ ଏଇଠି ରଖିବା। ଚ୍ୟାନେଲଟିକୁ ବଢ଼ିବାରେ ନିଶ୍ଚୟ ସାହାଯ୍ୟ କରନ୍ତୁ। ନମସ୍କାର।